ହ୍ୟାଲୋ ଫ୍ରେଣ୍ଡ, ମୁଁ ଭାନୁପ୍ରିୟା ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ଆଉ କାଲି ଆପଣମାନେ ଦେଖିଥିଲେ ନାନୀଙ୍କ ଦେହ ବହୁତ ଖରାପ ଥିଲା, ଆଉ ଆଜି ବି ଯାଉଛି, ଦେଖାଯାଉ ତାକୁ କେତେ ଭଲ ଲାଗୁଛି, ଯାଇକି ଟିକେ ପଚାରିଦେବା। ତେବେ ଚାଲନ୍ତୁ ତାଙ୍କ ଘରକୁ ଯିବା। ଦେଖିପାରୁଥିବେ ମୁଁ ତାଙ୍କ ଘର ପହଞ୍ଚି ଯାଇଛି। ନାନୀ, ଲାଇନ୍ ନାହିଁ କି? ଘର ଭିତରେ କି ପାଇଁ ଅଛୁ? ବାହାରେ ଆଇଲେ ପବନ ଲାଗୁଛି, ଟିକେ ବାହାରକୁ ଆ। ସବୁବେଳେ ଫ୍ୟାନ୍ ତଳରେ ରହନି, ଏମିତିରେ ଦେହରେ କିଛି ନାହିଁ। ବାହାରେ ଖଟରେ, ବାହାରେ ଖଟରେ ବି ସେଇ ଶୋଉନ, ଭଲ ଲାଗିବ ଟିକେ। ହଁ ତ I. Fan ତଳେ ବି ବେଶୀ ସମୟ ଶୋଇବୁନି। ଶୋଇବୁନି ତ? ବାହାରେ ବସି ହେଲେ ରହିଲେ ଘର ଭିତରଟା କମ ଗରମ ଲାଗିବ? ବେଳ ହଉଛି। ଭଲ ଲାଗୁଛି ନା ଟିକେ?
ଭଲ ଲାଗୁନି।
ମୁଣ୍ଡ ବୁଲଉଛି?
ମାଥାଟାই ତ ଘୁରାচ্ছে, আর তো কিছু না।
କାଲି ଯାଇଥିଲେ ଭାଇ ଔଷଧ ଆନତେ? କହିଲୁନି ଯାଇକି ହେଲେ ଗୋଟେ ନେଇ ଆସିଥାନ୍ତେ, ଔଷଧ ନେଇ ଆସିଥାନ୍ତେ।
যাবো কখন আর যাবো, ଟାଇମ୍।
ଆଉ ମୁଣ୍ଡ ଭିଜେଇଛୁ, ମୁଣ୍ଡ ଭିତରେ ଶୋଇଛୁ ଯାଇକି, ମୁଣ୍ଡ ଶୁଖିବ?
ଏଇখানটা খালি কেটে আছে। কালকে কিন্তু খুব ভালো লাগে যদি।
ଏକାଥରେ କେଠି ଭଲ ଲାଗିବ? ଟିକେ ଭଲ ଲାଗିଛି ହେଲେ ଔଷଧ ଖାଇ ସାରିତେ ସାରିତେ ଭଲ ଲାଗିବ।
বিল বাড়তে পড়ে রয়েছে।
ବିଲ ବାତେ ପଡ଼ି ରହିଛି, ନିଜେ ଆଗେ ଉଠ, ବିଲ ତ ବାଛି ହୁଏ।
কাই গেল শুভম? ঘরে নেই?
ଶୁଭମ ନାଇଁ, ଆମର ଘରେ ନା। ମୁଁ ଦୋକାନ ବାହାରିଛି, ସେ କାକା ମାନକା ପ୍ରିଣ୍ଟ ଆଉଟ୍ କା ଦିନ ବେଳେ ବି ହେଲାନି। ଆର କୋଡ଼ଟା ନଉନି ଫୋନଟାରେ, ଆଉ ଗୋଟେ ନେଇକି ଯାଉଛି, ଦେଖେ ଏଟାରେ କି ହଉଛି, ହେଲେ କାଢ଼ିଦେବି, ସେମାନେ ବି
এখন তোকে ভালো লাগছে যে তোর মাথাটা যদি এরকম করে দেখি।
ତଳ ଆଡ଼େ ଇଏ କରିନି, ତଳ ଆଡ଼େ ଚାହାନି, ମୁଣ୍ଡ ବୁଲେଇବ ଫେର।
নাই, যদিও এরকম এরকম করে দেখুন, এদিকে ঘুরাবার কোনো চাই করে নিচ্ছে, এদিকে ঘুরাবার কোনো চাই করে নিচ্ছে, ওখানে দিকে ভালো এদিকে ভালো।
ନାଇଁ, ଏଇଟା ମାନେ ପରିବେଶଟା ଥଣ୍ଡା ଲାଗିବ ନା ବାହାରେ, ଭିତରଟା ଇଏ ଲାଗିବ ହେଲେ। ବାହାରେ ଟିକେ ବସ। ମାସ 4ଟା ବାଜିଲା, ମୁଁ ବି ଯାଉଛି। ଗଲେ ପୁଣି ଘରେ ବି କାମ କରିବା ପାଇଁ ହେବ। ତେବେ ଚାଲନ୍ତୁ ଆଉ ଘରକୁ ଯିବା। ବାପା ବି ଆସିଥିଲା ଡାକିବା ପାଇଁ, ଆଉ ସେ କେଉଁଠି ପଇସା ରଖିଛନ୍ତି ଖୋଜି ବି ପାଉନାହାନ୍ତି। ଦେଖାଯାଉ, ଘରେ ଯାଇକି ଦେଖାଯାଉ ସେ ପାଇଲେ କି ପାଇନାହାନ୍ତି। ମାନେ ଦୋକାନ ଫେରୁ ଫେରୁ ଟିକେ ରାତି ହେଇଗଲା। ଆଉ ଆସିଲା ବେଳେ ମାମୁନି ଘରକୁ ପଶିଥିଲି, ଆଉ ସେଠି ତାଙ୍କ ରିସିପ୍ଟ ଗୁଡ଼ା ଦେବା ପାଇଁ ବାକି ରହିଯାଇଥିଲା। ଲାଇନ୍ ବି ନାହିଁ ଘରେ। ଆଉ ଆସିକି ବାପାଙ୍କୁ ବି ପଚାରିଲି, ଯାଉ ସେ ପଇସା ପାଇଗଲେ, ଆଉ କହିଲେ କି ମୁଁ ଭୁଲି ଯାଇଥିଲି, କେଠି ରଖିଦେଇଥିଲି। ଯାଉ ଭଲ ହେଲା, ନହେଲେ କେତେ ହଇରାଣ ହେବା ପାଇଁ ପଡ଼ିଥାନ୍ତା ଏବେ ପୁଣି ଅନ୍ଧାରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବି। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।